ଜୟ ଜଗନ୍ନାଥ। ପୁରାଣ ପେଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ବାଳିକୁ ଋଷ୍ୟମୁଖ ମନା କାହିଁକି? ରାମାୟଣର ପ୍ରସଙ୍ଗ। ବାନରରାଜ ବାଳି ଥିଲେ ଅମିତ ବଳଶାଳୀ। ପ୍ରଥମରୁ ବାଳି ବଳଶାଳୀ ଥିଲେ। ପୁଣି ଇନ୍ଦ୍ରଦେବଙ୍କୁ ତପସ୍ୟା କରି ସେ ବରପ୍ରାପ୍ତ ହୋଇଥିଲେ ଯେ ବାଳି ସହ ଯୁଦ୍ଧ କରିବାକୁ ଆସୁଥିବା ଶତ୍ରୁର ବଳ କ୍ଷୀଣ ହୋଇଯିବ। ଅର୍ଥାତ୍ ଯେଉଁ ଶତ୍ରୁ ବାଳି ସହ ଯୁଦ୍ଧ କରିବାକୁ ଆସିବେ, ତାଙ୍କ ଆଖି ସହ ବାଳିର ଆଖି ମିଶିଗଲା ପରେ ସେଇ ଶତ୍ରୁର ଅଧା ବଳ ଆସି ବାଳି ସହ ମିଶିଯିବ। ଏହି କାରଣରୁ ବାଳି କାହାକୁ ବି ଭୟ କରୁନଥିଲେ। ଥରେ ଦୁନ୍ଦୁଭି ନାମକ ଏକ ରାକ୍ଷସ ବାଳିଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଜଣାଇଲା। ବାଳି ବା କାହିଁକି ପଛଘୁଞ୍ଚା ଦେବେ, ସେ ତ ଅମିତ ବଳଶାଳୀ। ବାଳି ଏବଂ ଦୁନ୍ଦୁଭି ମଧ୍ୟରେ ଯୁଦ୍ଧ ଲାଗିଲା, ଘମାଘୋଟ ଯୁଦ୍ଧ ହେଲା। କିଛି ଦିନ ପରେ ବାଳି ଦୁନ୍ଦୁଭିକୁ ମାରିଦେଲେ ଏବଂ ମାରିବା ପରେ ସେ ଦୁନ୍ଦୁଭିର ମୃତ ଶରୀରକୁ ବାୟୁରେ ଘୁରେଇ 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 ଛାଟିଦେଲେ। ଏହି ମୃତ ଶରୀରଟି ପାଖରେ ଥିବା ମତଙ୍ଗ ଋଷିଙ୍କ ଆଶ୍ରମରେ ପଡ଼ିଲା। ମତଙ୍ଗ ଋଷି ଋଷ୍ୟମୁଖ ପର୍ବତରେ ରହି ଧ୍ୟାନ କରୁଥିଲେ। ଋଷିଙ୍କର ଧ୍ୟାନଭଗ୍ନ ହେଲା। ସେ ଦେଖିଲେ ଆଶ୍ରମ ପରିସରରେ ଏକ ଅସୁରର ମୃତଦେହ ପଡ଼ିଛି ଏବଂ ସେହି ଅସୁର ପାଟିରୁ ଉଦ୍ଗୀରଣ ହୋଇ କିଛି ରକ୍ତ ବୁନ୍ଦା ମଧ୍ୟ ଚାରିଆଡ଼େ ଛିଟିକି ପଡ଼ିଛି। ଋଷି ଧ୍ୟାନ ବଳରେ ନିଜର ଯୋଗଶକ୍ତି ଦ୍ୱାରା ଜାଣିପାରିଲେ ଏସବୁ ହେଉଛି ବାଳିର କାମ। ମତଙ୍ଗ ଋଷି ଜାଣିପାରିଲେ ବାଳି ନିଜର ବାହୁବଳ ଦ୍ୱାରା ଉନ୍ମତ୍ତ ହୋଇ କାହାକୁ ନ ଡରି ଏସବୁ କରିଚାଲିଛି। କ୍ରୋଧିତ ହୋଇଗଲେ ଋଷି ମତଙ୍ଗ ଏବଂ ବାଳିଙ୍କୁ ଅଭିଶାପ ଦେଲେ, ତୁମେ ଜୀବଦଶା ଭିତରେ ଋଷ୍ୟମୁଖ ପର୍ବତରେ ପାଦ ରଖିବ ନାହିଁ। ଆଶ୍ରମ ପରିସରର 100 ଯୋଜନ ମଧ୍ୟରେ ପାଦ ରଖିଲେ ତୁମର ମୂର୍ଦ୍ଧନାପାତ ହେବ, ଅର୍ଥାତ୍ ମୃତ୍ୟୁ ହେବ। ଏକଥା ଜାଣିଥିବାରୁ ବାଳି ତାଙ୍କ ଜୀବଦଶା ଭିତରେ ଋଷ୍ୟମୁଖ ପର୍ବତକୁ ଆଉ ଗଲେ ନାହିଁ। ଏହି କାରଣ ଯୋଗୁଁ ବାଳି ଆଉ ସୁଗ୍ରୀବ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଲା ବା ମତାନ୍ତର ମନାନ୍ତର ହେଲା, ସୁଗ୍ରୀବ ଯାଇ ଋଷ୍ୟମୁଖ ପର୍ବତକୁ ନିଜର ନିରାପଦ ଆଶ୍ରୟସ୍ଥଳ ଭାବି ବାସ କରୁଥିଲେ। କାହିଁକି ନା ମୁନିଙ୍କ ବା ମତଙ୍ଗ ଋଷିଙ୍କ ଅଭିଶାପ ଯୋଗୁଁ ବାଳି ଋଷ୍ୟମୁଖ ପର୍ବତର ପରିସର ମଧ୍ୟରେ ପାଦ ରଖୁନଥିଲେ। ଏ ହେଉଛି ବାଳି ଋଷ୍ୟମୁଖ ପର୍ବତକୁ ନ ଯିବାର କଥା। ଜୟ ଜଗନ୍ନାଥ।